ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. ଆସନ୍ତୁ ଦେଖିବା ଆଜି ସୁନୀଲ ସକାଳରେ ମୁଁ ଆପଣଙ୍କ ବିଲରେ କ'ଣ କ'ଣ ସବୁ ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ସୋରିଷ ଗଛ ସବୁ ଲାଗିଛି। ପାଣି ଦିଆ ହେଇନି ବୋଲି ଏଇଟା ସବୁ ଠିକ୍ସେ ହେଇନି। ଆଉ ଇଏ ଆମର ପାଳଙ୍ଗ ଗଛ। ପାଳଙ୍ଗ ଗଛ ଭିତରେ ବହୁତ ଘାସ ହେଇଯାଇଛି, ସେଗୁଡ଼ା ସବୁ ବଛା ହେବ। ଆଉ ଏପଟେ ଦେଖନ୍ତୁ, ଏଇଟା ହେଲା ନେଉଟିଆ ଶାଗ, କିଛି କଟା ହେଇଛି ଆଉ ବାକି ଅଛି। ଏଇଟା କ'ଣ ହେଲା, ମାନେ କଟା ନହେଲେ ଏଟାରେ ମଞ୍ଜି ହେଇଯାଏ, ତ ସେଥିପାଇଁ ଏଇଟା କଟାଯାଏ। ଯେତେ କଟା ହେବ, ପାଣି ଦିଆହେବ, ଶାଗଟା ଭଲ ହେବ। ଆଉ ବାକି ଏଇଟା ଗୋଟେ ସୋରିଷ ଗଛ ଦେଖନ୍ତୁ, ଏଇଟା କେତେ ବଡ଼ ହେଇଯାଇଛି। ଏଇଟା କଳମ ଗଛ, ଛୋଟ ଛୋଟ ଗଛ ଅଛି। ଆଉ ଦେଖିବେ, ଏଇଟା ହେଲା, ଏଇଟା କ'ଣ ଜାଣିଛନ୍ତି ନା? ସାୟଦ ଆପଣମାନେ ଜାଣିଥିବେ, ତ ଏଇଟା କମେଣ୍ଟରେ କହିବେ ଏଇଟା କି ଗଛ। ଏଇଟା ତରକାରୀ, ଶାଗ ଆପଣ ଯେଉଁଥିରେ ବି ପକାଇ ପାରିବେ। ଏଇଟା ବହୁତ ଭଲ ବାସ୍ନା ହୁଏ। ରହିଲି ସାଙ୍ଗମାନେ, ବାଏ ବାଏ, ଟେକ୍ କେୟାର।